ଆଚାର୍ଯ୍ୟ ଚାଣକ୍ୟ କହିଥିଲେ କି ଯଦି ସାପଠାରେ ବିଷ ନ ବି ଥାଏ, ତାପରେ ବି ତାକୁ ଫୁତ୍କାର ମାରିବା ଦରକାର, ନାଇଁ ତ ଲୋକେ ତାକୁ ମାରିଦେବେ। ଆଉ ତା ସାଥିରେ ସେ ଏହା ବି କହିଥିଲେ କି ଅଧିକ ସିଧାସାଧା ହେବା ଉଚିତ ନୁହେଁ, କାହିଁକି ନା ଜଙ୍ଗଲରେ ସିଧା ଗଛକୁ ହିଁ ପ୍ରଥମେ କଟାଯାଏ ଆଉ ବଙ୍କା ଟଙ୍କା ଗଛକୁ ଛାଡ଼ି ଦିଆଯାଏ। ପିଲାଦିନରୁ ହିଁ ଆମକୁ ଶିଖାଯାଏ କି ଭଲ ମଣିଷ ହୁଅ ଆଉ ଅନ୍ୟମାନଙ୍କୁ ସାହାଯ୍ୟ କର। ଆପଣ ଭଲ ବହୁତ ହେଇଗଲେ, ହେଲେ ଏବେ ସମୟ ଆସିସାରିଛି ଖରାପ ହେବାର। ହେଲେ ଏଇଠି ପ୍ରଶ୍ନ ଏହା ଆସୁଛି କି ଆମେ ଖରାପ କାହିଁକି ହେବା ଆଉ ଭଲ ହେବାରେ ଖରାପ କ'ଣ ଅଛି? ଦେଖନ୍ତୁ, ମୋର କହିବାର ଉଦ୍ଦେଶ୍ୟ ପୁରା କ୍ଲିଅର। ଆପଣ ଭଲ ହୁଅନ୍ତୁ, ହେଲେ ସିଧାସାଧା ନୁହେଁ। ତ ଏହି ଭିଡ଼ିଓରେ ଆମେ କଥା ହେବା ଭଲ ହେବାରେ କ'ଣ ଖରାପ ଅଛି ଆଉ କେମିତି ଭଲ ଲୋକମାନେ ସିଧାସାଧା ହୋଇକି ନିଜର ସାରା ଜୀବନ ମରି ମରି ବଞ୍ଚିଥାନ୍ତି, ଆଉ ଆପଣଙ୍କୁ କେମିତି ଆଉ କେଉଁ ୱେରେ ଖରାପ ହେବାର ଅଛି, ସେଇ ବିଷୟରେ ଆଜି କଥା ହେବା। ନମ୍ବର 1, ଯାହା ବି ହେଉନା କାହିଁକି, ଭଲ ଲୋକମାନେ ସର୍ବଦା କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ କୌଣସି ହୋଟେଲକୁ ଗଲେ ଆଉ ହୋଟେଲବାଲା ଆପଣଙ୍କୁ କିଛି ବି ଭଲ ଖରାପ ଖାଇବା ଦେଇଦେଲା, ତ ଆପଣ ତାକୁ ଚୁପଚାପ ଖାଇଦେବେ ଆଉ ଆପଣ ଭାବିବେ, ହଁ, ଏମିତି ଛୋଟ ଛୋଟ ଭୁଲ ହେଇଯାଏ। ଆପଣ ଯାଇକି ତାକୁ ଏହା ବି କୁହନ୍ତି ନାହିଁ କି ଆପଣ ଆମକୁ ଏମିତି ଖରାପ ଖାଦ୍ୟ କାହିଁକି ଦେଲେ, ଏମିତି ଭୁଲ କାହିଁକି ହେଲା। ଯଦି କେଉଁଠି କିଏ ବି ମଜାକ ମଜାକରେ ଆପଣଙ୍କୁ କିଛି କହିଦେଲା, ତ ଆପଣ ସହିଯାଆନ୍ତି ଆଉ ଭାବିଥାନ୍ତି କି ୟାର କାହିଁକି କଳି ଝଗଡ଼ା କରିବା, ଯାହା ବି କହିବା କଥା ସେମାନେ କୁହନ୍ତୁ। ଆପଣ ପ୍ରତ୍ୟେକ ଥର ସହିଯାଆନ୍ତି। ଯଦି ଆପଣଙ୍କ ସହିତ କିଛି ବି ଭୁଲ ହେଉଛି, ତ ସେଠାରେ ଭଲ ହୁଅନ୍ତୁ ନାହିଁ, ବରଂ ଖରାପ ହେଇକି ନିଜର ହକ୍ ପାଇଁ ଲଢ଼ନ୍ତୁ। ନମ୍ବର 2, ଭଲ ବା ସିଧାସାଧା ଲୋକମାନେ ସର୍ବଦା ଅନ୍ୟମାନଙ୍କ ପାଇଁ ଆଭେଲେବୁଲ୍ ରହିଥାନ୍ତି ଆଉ ସର୍ବଦା ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ଦେଖନ୍ତୁ, ଯେଉଁ ଲୋକମାନେ ଅନ୍ୟମାନଙ୍କ ପାଇଁ ସର୍ବଦା ଆଭେଲେବୁଲ୍ ରହିଥାନ୍ତି ନା, ସେମାନଙ୍କୁ ଏହି ଗୋଟିଏ କଥା ବୁଝିବାର ଅଛି କି ଲୁହା ଆଉ ସୁନାର ଭ୍ୟାଲୁରେ ବାସ୍ ଏଥିପାଇଁ ଡିଫରେନ୍ସ ହୋଇଥାଏ, କାରଣ ଲୁହା ବହୁତ ଅଧିକ ମାତ୍ରାରେ ଆଭେଲେବୁଲ୍ ହୋଇଥାଏ, ଏଥିପାଇଁ ତା'ର ଭ୍ୟାଲୁ କମ୍ ହୋଇଥାଏ। ଆଉ ସୁନା ବହୁତ କମ୍ ମାତ୍ରାରେ ଆଭେଲେବୁଲ୍ ହୋଇଥାଏ, ଏଥିପାଇଁ ତା'ର ଭ୍ୟାଲୁ ବହୁତ ଅଧିକ ହୋଇଥାଏ। ତ ଯେବେ ଆପଣ ଆଭେଲେବୁଲ୍ ରହିବେ ନାହିଁ, ତ ହୋଇପାରେ ଲୋକମାନେ ଆପଣଙ୍କୁ ଖରାପ ଭାବିବେ। ଯେବେ ଆପଣ ଆଭେଲେବୁଲ୍ ରହିବେ, ତ ହୋଇପାରେ କି ଲୋକମାନେ ଆପଣଙ୍କୁ ଫାଲତୁ ବି ଭାବିବେ। ଆଉ ଯେବେ ଆପଣ ଆଭେଲେବୁଲ୍ ରହିବେ ନାହିଁ, ହୋଇପାରେ ଲୋକେ ଆପଣଙ୍କୁ ମତଲବୀ ଭାବିବେ, ଆପଣଙ୍କୁ ଖରାପ ଭାବିବେ। ତ ଏହି ଦୁଇଟି କଣ୍ଡିସନରେ ଆପଣଙ୍କର ଭ୍ୟାଲୁ କମ୍ ହେଲା ନା। ବରଂ ଯେବେ ଆପଣ ଆଭେଲେବୁଲ୍ ରହିବେ ନାହିଁ, ତ ହୋଇପାରେ ସାମ୍ନାବାଲା ଏହା ଭାବିବ କି ୟାର, ଏହି ଲୋକ ସତରେ ନିଜ କ୍ୟାରିୟରକୁ ନେଇକି ସିରିୟସ୍ ଅଛି, ନିଜର ଲାଇଫକୁ ନେଇ ସିରିୟସ୍ ଅଛି, ତାର ନିଜର ଗୋଟିଏ ଭ୍ୟାଲୁ ଅଛି, ସେ ତାର ଗୋଟିଏ ଷ୍ଟାଣ୍ଡାର୍ଡ଼ ବନେଇକି ରଖିଛି। ଅଧିକ ଆଭେଲେବୁଲ୍ ରହିବେ ତ ଆପଣଙ୍କ ଭ୍ୟାଲୁ କମ୍ ହେବ ହିଁ ହେବ। ତ ଆପଣ ନିଜର ଗୋଟେ ଷ୍ଟାଣ୍ଡାର୍ଡ଼ ଡିସାଇଡ଼୍ କରନ୍ତୁ ଆଉ ସର୍ବଦା ଅନ୍ୟମାନଙ୍କ ପାଇଁ ଆଭେଲେବୁଲ୍ ରୁହନ୍ତୁ ନାହିଁ। ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ହେଲେ ନିଜକୁ ବି ପ୍ରାୟୋରିଟି ଦିଅନ୍ତୁ। ମୋର କଲେଜ ଟିଚର ଗୋଟିଏ କଥା କହିଥିଲେ କି ଭଗବାନ ସମସ୍ତଙ୍କର ଭଲ କରନ୍ତୁ, ହେଲେ ପ୍ରାରମ୍ଭ ମୋ ଠାରୁ ହିଁ କରନ୍ତୁ। ଯେମିତି ଆପଣ ବଡ଼ ହୋଇ ହୋଇ ଯାଆନ୍ତି, ଆପଣଙ୍କୁ ଏହା ଜଣାପଡ଼ିଥାଏ, ମୋର ଦୁଇଟି ହାତ ଅଛି, ଗୋଟିଏ ହାତ ନିଜକୁ ସାହାଯ୍ୟ କରିବା ପାଇଁ ଆଉ ଅନ୍ୟ ହାତ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ନମ୍ବର 3, ସିଧାସାଧା ଲୋକମାନେ ଅନ୍ୟମାନଙ୍କର ସବୁ କଥାରେ ହଁ ହଁ କହିଥାନ୍ତି। ଅନ୍ୟମାନଙ୍କର ସବୁ କଥାରେ ସେମାନେ ରାଜି ହୋଇଯାଆନ୍ତି। ଯଦିଓ ତାଙ୍କୁ ଏସବୁ ଠିକ୍ ଲାଗିନଥାଏ, ତଥାପି ସବୁ କଥାରେ ସେମାନେ ସହମତ ହୋଇଯାଆନ୍ତି, କାହିଁକି ନା ସେମାନେ ନା କହିବା ଜାଣିନଥାନ୍ତି। ସେମାନଙ୍କୁ ଲାଗିଥାଏ କି ଯଦି ସେମାନେ କିଛି ଅଲଗା କହିବେ, ତ ଅନ୍ୟମାନେ ତାଙ୍କୁ ବୋକା ବୋଲି ଭାବିବେ। ତ ଏମିତି କଣ୍ଡିସନରେ ତାଙ୍କର ଇମେଜ୍ ହୋଇଯାଏ ସେହି ଶୁଆ ପରି, ଯିଏକି ଗୋଟିଏ କଥାକୁ ବାରମ୍ବାର ରିପିଟ୍ କରିଥାଏ। ଦେଖନ୍ତୁ, ନା କହିବା ଶିଖନ୍ତୁ। ଯଦି ଆପଣଙ୍କୁ ଏହା ଲାଗୁଛି କି ଏହା ଠିକ୍ ନୁହେଁ, ତ ଆପଣ ସେମାନଙ୍କୁ କୁହନ୍ତୁ। ଯଦି ଆପଣ କୌଣସି କଥାରେ ଏଗ୍ରି ନୁହନ୍ତି, ତ ଗୋଟିଏ ଲିଡ଼ର ପରି ଆପଣ ନିଜର ପଏଣ୍ଟ ଅଫ୍ ଭ୍ୟୁକୁ ରଖନ୍ତୁ। ଆଉ ମନେ ରଖନ୍ତୁ କି ଲୋକମାନେ ଏମିତି ଲୋକକୁ ହିଁ ଭ୍ୟାଲୁ ଦେଇଥାନ୍ତି। ସିଧାସାଧା ଲୋକମାନେ ଭାବିଥାନ୍ତି, ଯଦି ସେମାନେ ଅନ୍ୟମାନଙ୍କର ଭଲ କରିବେ, ତ ଅନ୍ୟମାନେ ବି ସେମାନଙ୍କର ଭଲ କରିବେ। ଆଉ ଏମିତି କରିକି ସିଧାସାଧା ଲୋକମାନଙ୍କର ଗୋଟିଏ ଏମିତି ଇମେଜ୍ ହୋଇଯାଏ, ଯେମିତି ସେମାନେ ଦୁଆର ମୁହଁରେ ଥିବା ଗୋଟିଏ ପା ପୋଛ, ଯାହା ଉପରେ ସବୁ ଲୋକ ନିଜର ଗୋଡ଼ ପୋଛିକି ଚାଲିଯାଆନ୍ତି। ଦେଖନ୍ତୁ, ଏମିତି ହୋଇନଥାଏ। ଲୋକମାନଙ୍କର ହେଲ୍ପ କରନ୍ତୁ, ହେଲେ ତା ବଦଳରେ ଆପଣ କେବେ ବି ଏକ୍ସପେକ୍ଟ କରନ୍ତୁ ନାହିଁ କି ଆପଣ କରିଥିବା ହେଲ୍ପ ବଦଳରେ ଲୋକମାନେ ଆପଣଙ୍କର ବି ହେଲ୍ପ କରିବେ। ନମ୍ବର 4, ଭଲ ଲୋକମାନେ ନିଜର ଦୁର୍ବଳତାକୁ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରିଦିଅନ୍ତି। ଭୁଲରେ ବି ନିଜର ଦୁର୍ବଳତାକୁ, ନିଜର ୱିକନେସ୍କୁ କାହା ଆଗରେ ବି କୁହନ୍ତୁ ନାହିଁ, କାହିଁକି ନା ହୁଏତ ଏହା ଆପଣଙ୍କ ବିନାଶର କାରଣ ହୋଇପାରେ। ତ ନିଜର ଦୁର୍ବଳତାକୁ ସର୍ବଦା ସିକ୍ରେଟ୍ ରଖନ୍ତୁ। ଏଥିପାଇଁ ଏହି କଥାକୁ ବୁଝନ୍ତୁ କି ମୁଁ ଆପଣମାନଙ୍କୁ ଖରାପ ହେବା ପାଇଁ କହୁନାହିଁ, ମୁଁ ଆପଣମାନଙ୍କୁ କହୁଛି କି ଆପଣ ସିଧାସାଧା ହୁଅନ୍ତୁ ନାହିଁ। ଭଲ ଆପଣଙ୍କୁ ହେବାର ଅଛି ତ ହୁଅନ୍ତୁ, ହେଲେ ମୁଁ ଆପଣଙ୍କୁ ଯାହା ବି କହିଲି, ଏହା କରିବାରେ କେଇଥର ଏମିତି ହେବ କି ଲୋକମାନେ ଆପଣଙ୍କୁ ଖରାପ ଭାବିବେ, ହେଲେ ସେଥିରେ ବି ଆପଣଙ୍କର ହିଁ ଫାଇଦା ହୋଇଥାଏ। ଆପଣ ପ୍ରତ୍ୟେକ ଥର ଏହା ଭାବିଥାନ୍ତି କି ୟାକୁ ଖରାପ ନ ଲାଗୁ, ତାକୁ ଖରାପ ନ ଲାଗୁ। ଆରେ, ଯଦି କାହାକୁ ଖରାପ ଲାଗୁଛି ତ ତାକୁ ଲାଗିବାକୁ ଦିଅନ୍ତୁ। ଆପଣ ପ୍ରଥମେ ନିଜ ବିଷୟରେ ଭାବନ୍ତୁ କି ଆପଣଙ୍କୁ ଯେମିତି କେଉଁଠି ଖରାପ ନ ଲାଗେ। ଯଦି ଆପଣଙ୍କୁ ନିଜ ଭିତରୁ ଏହା ଲାଗୁଛି କି ଏହା ଠିକ୍, ତ ତାକୁ କରନ୍ତୁ। ଆଉ ଯଦି ଭୁଲ ଲାଗୁଥାଏ ତ ତାକୁ କରନ୍ତୁ ନାହିଁ। ଆପଣ ବହୁତ ଭଲ ହୋଇଗଲେ, ଏବେ ଆପଣଙ୍କୁ ଖରାପ ହେବାର ଅଛି। ଅନ୍ୟମାନଙ୍କ କଥା ବହୁତ ଶୁଣିଲେ, ଏବେ ଆପଣଙ୍କୁ ନିଜ ମନର କଥାକୁ ଶୁଣିବାର ଅଛି। ତ ଭଲ ସମସ୍ତଙ୍କର କରନ୍ତୁ, ହେଲେ ପ୍ରାରମ୍ଭ ନିଜଠାରୁ ହିଁ କରନ୍ତୁ। ତ ମୁଁ ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିବ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।